ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର 25 ନମ୍ବର ଜୋନ୍ର ଗୋପୀନାଥପୁର ଓ ସିନ୍ଧିଆ ଗ୍ରାମ ପଞ୍ଚାୟତରେ ପ୍ରଚାର ମଙ୍ଗ ଧରି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ବାଲେଶ୍ୱର ସଦର ବିଧାୟକ ଶ୍ରୀ ସ୍ୱରୂପ କୁମାର ଦାସ। ଆଜି ସକାଳେ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ସମସ୍ତ ୱାର୍ଡର ଘରକୁ ଘର ବୁଲିବା ସହ 25 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ନାରାୟଣ ପ୍ରଧାନ, ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କମଳଲୋଚନ ପରିଡ଼ା, ସମିତି ସଭ୍ୟ ପ୍ରାର୍ଥୀ ଲମ୍ବୋଦର ପ୍ରଧାନ ଏବଂ ସମସ୍ତ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ବିଧାୟକ ଶ୍ରୀ ଦାସ। ସେହିପରି ମଧ୍ୟାହ୍ନରେ ସିନ୍ଧିଆ ଗ୍ରାମ ପଞ୍ଚାୟତର କେଶରପୁରଠାରେ ଅନୁଷ୍ଠିତ ସାଧାରଣ ସଭାରେ ବିଧାୟକ ଶ୍ରୀ ଦାସ ଯୋଗଦାନ କରି ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ଦାସ, ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁଜାତା ଜେନା, ସମିତି ସଭ୍ୟ ପ୍ରାର୍ଥୀ ସଂଗ୍ରାମ ପ୍ରଧାନ ଏବଂ ସମସ୍ତ ୱାର୍ଡ ମେମ୍ବରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ମଦନ ମୋହନ ପାଢ଼ୀ ଉପସ୍ଥିତ ଥିଲେ।